Friends, good morning. ଦେଖନ୍ତୁ, ଏବେ ସକାଳ ପୁରା ଶୀତୁଆ ଶୀତୁଆ ସକାଳରେ ଆଉ ଛାତ ଉପରେ ଆମେ ବୁଲୁଥିଲୁ ଆଉ ବାପା ଝିଅଙ୍କର ଏଠି ବଲ୍ ଖେଳ ଚାଲିଛି। ତ ଦେଖନ୍ତୁ, ସକାଳୁ ସକାଳୁ କେମିତି ସ୍ୱେଟର ପିନ୍ଧିକି ଶୀତରେ ବଲ୍ ଖେଳୁଛନ୍ତି ସେମାନେ। Hi friends, good morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆଜି ସକାଳ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି ଆଉ ଠାକୁର ଫାକୁର ପୂଜା କଲି ଆଉ ସକାଳୁ ଟିଫିନ୍ ବଗେରା ସବୁ ଆମେ ସବୁ କରିକି ଖାଇଥିଲୁ। ଆଜି ଉପମା ଆଉ ତରକାରୀ ବନେଇଥିଲି, କାହିଁକିନା ମୋ ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ଉପମା ତରକାରୀ। ସେ ସବୁବେଳେ ପ୍ରାୟ ଉପମା ଖାଆନ୍ତି। ତ ଏମିତି ଥିଲା। ସକାଳୁ ଟିକେ ବହୁତ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ଥାଏ, ବହୁତ କାମ ଥାଏ, ତେଣୁକରି ମୁଁ କିଛି ବି ସକାଳୁ ଭିଡ଼ିଓ କରିପାରେନି। ତାପରେ ଝିଅକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ, କାହିଁକିନା ଝିଅକୁ ଉଠିଲା ପରେ ତା କଥା ବୁଝିବାକୁ ପଡ଼ିଥାଏ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଭିଡ଼ିଓ ମୁଁ କିଛି କରିପାରେନି। ତେଣୁକରି ମୁଁ ପ୍ରାୟ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରେ। ତ ଦେଖିବେ ଆଜି ସବୁ କ'ଣ ହେଉଛି। ଆଜି ତ ଯାଉଛି ଏବେ ରୋଷେଇ ବନେଇବି ଆଉ ଡାଲି ଅଲରେଡ଼ି ବନେଇ ସାରିଛି, ଆଉ ମାନେ ଡାଲି ସିଝେଇ ସାରିଛି ଆଉ ଡାଲିରେ ଛୁଙ୍କ ଦେବି ଆଉ ଭାତ ବନେଇବି, ଭାତ ବସେଇବି ଆଉ ତରକାରୀ ଆଉ ଭଜା ଫଜା ଗୋଟେ କ'ଣ କରିଦେବି ଆଉ ଏମିତି ଆଉ, କାହିଁକିନା ମୋ ଦେହ ଏତେ ଭଲ ନାହିଁ। ଆଉ ଆମର ବି ସିମ୍ପଲ୍ ଖାଇବା ହିଁ ବନିଥାଏ, ବେଶୀ କିଛି ଖାଇବା ବନେଇନି, କାହିଁକିନା ଜଣେ ଦୁଇ ଜଣ ଲୋକ, ଯାହା ବି ବେଶୀ କଲେ ସବୁ ବଳିଯାଏ ଆଉ ବାସି ଖାଇବାଟା ଭଲ ନୁହେଁ, ଆଉ ତେଣୁକରି ମୁଁ ବେଶୀ କିଛି ବନାଏନି। ତ ଏମିତି ଥାଏ। ତ ଦେଖିବେ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ତ ଏବେ କ୍ଷୀରବାଲା କ୍ଷୀର ଦେଇ ଦେଇକି ଯାଇଥିଲା, ତ ତାକୁ ମୁଁ ଏବେ ରଖୁଛି ଡେକ୍ଚିରେ। ତାପରେ ମୁଁ କ୍ଷୀର ତାର ଡବା ଧୋଇକି ତାକୁ ମୁଁ ଦେଇଦେବି। ତାପରେ ଡାଲି ତ ମୋର ଅଲରେଡ଼ି ସିଝି ସାରିଛି, ତ ମୁଁ ଡାଲିରେ ଏବେ ଛୁଙ୍କ ଲଗେଇଦେବି। ସେଥିପାଇଁ ମୁଁ ତଡ଼କା ପ୍ୟାନ୍ ବସେଇଛି। ତ ମୁଁ ଡାଲିରେ ପୁରା ସିମ୍ପଲ୍ ତଡ଼କା ଦେଇଥାଏ। ମୁଁ ଡାଲିରେ ଅଲରେଡ଼ି ଟମାଟୋ ପକାଇକି ସିଝେଇ ଦେଇଥାଏ, ଟମାଟୋ, ଲୁଣ, ହଳଦୀ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ବଟ୍ ଝିଅକୁ ରାଗ ଲାଗିବ ବୋଲି ମୁଁ ପକାଏନି। ତ ମୁଁ ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ କରେ, ତ ସୋରିଷ ତେଲରେ ଛୁଙ୍କ ଦେବି। ଆଉ ତ ଦେଖନ୍ତୁ, ଏଇଠି ମୁଁ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲେ ସେଇଟାକୁ ମୁଁ ଡାଲିରେ ପକାଇଦେବି। ଆମର ଡାଲି ଛୁଙ୍କ ରେଡ଼ି ହେଇଯିବ, ପୁରା ସିମ୍ପଲ୍ ତଡ଼କା। ଆଉ ଦେଖନ୍ତୁ, ଏବେ ଡାଲି ଫୁଟିଗଲା, ଟିକେ ଫୁଟେଇଦେବି, ତାପରେ ଡାଲିକୁ ମୁଁ ବାହାର କରିଦେବି। ତ ଦେଖନ୍ତୁ, ଏବେ ଆମର ଡାଲି ପୁରା ଛୁଙ୍କ ଦେଇକି ପୁରା ରେଡ଼ି ହେଇସାରିଲାଣି। ତ ଏବେ ମୁଁ ଭାବିଲି କି ବାଇଗଣ ଭର୍ତ୍ତା କରିଦେବି। ଗୋଟେ ବଡ଼ ବାଇଗଣ ଥିଲା, ତ ସେଥିପାଇଁ ମୁଁ ବାଇଗଣଟାକୁ ଗ୍ୟାସ୍ରେ ବସେଇ ଦେଇଛି। ତାକୁ ପୋଡ଼ିକି ମୁଁ ଭର୍ତ୍ତା କରିବି। ତ ତାକୁ ଏପଟ ସେପଟ କରିକି ଭଲ ଭାବରେ ପୋଡ଼ିଦେବି। ଆଉ ତାପରେ ମୁଁ ହେଲା ମୁଁ ଗୋଟେ ମିକ୍ସ ଭେଜ୍ କରିବି ବୋଲି ଭାବିଲି। ତ ମିକ୍ସ ଭେଜ୍ ପାଇଁ ମୁଁ ସବୁ ପ୍ରକାର ପରିବା ଘରେ ଯାହା ଯାହା ବି ଆଭେଲେବୁଲ୍ ଥିଲା ସବୁ ପକାଇଛି। ଆଳୁ, କଖାରୁ, ବିନ୍ସ, ଗାଜର, ଟମାଟୋ, ତାପରେ ବାଇଗଣ, ତାପରେ ଅମୃତଭଣ୍ଡା, ଆଉ ଯାହା ଯାହା ବି ଥିଲା, କୋବି, ଫୁଲକୋବି, ଏମିତି ସବୁ ପକାଇଛି।
ତ ମୁଁ ଯେମିତି ପିଆଜ ଟିକେ ପ୍ରେସର୍ କୁକର୍ରେ ଡାଇରେକ୍ଟ ବସେଇଦେବି, କାହିଁକିନା ଜଲ୍ଦି ସିଝିଯିବ। ତ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ପକାଇକି ଭଲରେ ଫ୍ରାଏ କରିଦେବି। ତାପରେ ଟମାଟୋ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ତ ମୁଁ ପ୍ରାୟ ୟୁଜ୍ କରେ, ତ ସେସବୁ ପକାଇକି ଭଲ ଭାବରେ ମସଲାଟିକୁ କଷିଦେବି। ତାପରେ ଆମର ମସଲା କଷି ହେଇଗଲା ପରେ ମୁଁ ପରିବାକୁ ପକାଇକି ଫ୍ରାଏ କରିବି। ତ ଆଜିର ଆମର ଏମିତି ସିମ୍ପଲ୍ ଖାଇବା ଥିଲା, ଭାତ, ଡାଲି ଆଉ ମିକ୍ସ ଭେଜ୍ ଆଉ ବାଇଗଣ ଭର୍ତ୍ତା। ତ ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ଏବେ ମୁଁ ଯେଉଁ ପରିବା କାଟିକି ରଖିଥିଲି ତାକୁ ପକାଇଦେବି ମସଲାରେ। ଟିକେ ଫ୍ରାଏ କରିବି 5 ମିନିଟ୍, ଯାହାଫଳରେ କି ଆମର ମସଲାର ଫ୍ଲେଭର୍ ପରିବାରେ ପୁରା ପଶିଯିବ ଆଉ ତରକାରୀଟା ସିଝା ସିଝା ଲାଗିବନି। ତ 5 ମିନିଟ୍ ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ଏଠି ମସଲା ଆମର ମସଲା ସାଙ୍ଗରେ ପରିବା ମଧ୍ୟ ପକାଇକି ଭଲରେ ଫ୍ରାଏ ହେଇସାରିଛି। ତ ସେଥିରେ ମୁଁ ଏବେ ପାଣି ଦେଇଦେବି, ଜଷ୍ଟ ଟିକେ ପାଣି ଦେଇଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ପ୍ରାୟ 2-3ଟା ସିଟି ମାରିଦେବି, ତାପରେ ତରକାରୀ ଆମର ରେଡ଼ି ହେଇଯିବ। ତ ଏମିତି ଥିଲା ଆଜି ଆମର ଖାଇବା। ତ ଦେଖନ୍ତୁ, ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ହଜବ୍ୟାଣ୍ଡ ଆସିଥିଲେ ଖାଇବାକୁ, ଲଞ୍ଚ କରିବାକୁ, ତ ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି ଭାତ, ଡାଲି, ବାଇଗଣ ଭର୍ତ୍ତା ଆଉ ଆମର ମିକ୍ସ ଭେଜ୍। ଆଉ ଏମିତି ଥିଲା। ଏବେ ଦେଖନ୍ତୁ, ରିୟା ମାମା ନେଇକି ଖାଇବାକୁ ଦେବ ତା ବାବାଙ୍କୁ। ନେଇକି ଥୋ, ଧୀରେ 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 ଧୀରେ। ଡାକେ ବାବା ଆଛ ଖାଇବ।
ବାବା ଖାଇବ।
ଏଟା ବାଇଗଣ। ଏଟା ବାଇଗଣ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୋ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଛି ହିରି। ଅଲରେଡ଼ି ଛାଡ଼ିକି ଆସି ସାରିଲାଣି, ତାକୁ ଆଣିବା ଟାଇମ୍ ହେଇଗଲାଣି। ସେ ତ 1.5 ଘଣ୍ଟା ହିଁ ଟ୍ୟୁସନ୍ ଯାଏ। ତ ଆଜି ଦିନରେ ଯାକରେ ଆଉ କିଛି ବ୍ଲଗ୍ ମୁଁ କରିନି। ରୋଷେଇ କରିସାରିଲା ପରେ ହଠାତ୍ କିନା ମୋର ଗୋଟେ ସାଙ୍ଗ ଆସି ପହଞ୍ଚିଲା। ତ ତା ସାଙ୍ଗେ କଥାବାର୍ତ୍ତା ହେଇକି ମୁଁ ଟାଇମ୍ ସ୍ପେଣ୍ଡ କଲି, କାହିଁକିନା ତାର ଆଗକୁ ମ୍ୟାରେଜ୍ ଅଛି। ତ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କଲିନି। ତାପରେ କାହିଁକିନା ମୁଁ ଏବେ ନୂଆ ବ୍ଲଗ୍ ବନାଉଛି, ତ ମୁଁ କାହାକୁ କହିନି ବି ମୁଁ ବ୍ଲଗ୍ ବନାଉଛି ବୋଲି। ତ ସେ କାଳେ କମ୍ଫର୍ଟେବୁଲ୍ ହେବ ନ ହେବ, ସେଇଥିପାଇଁ ମୁଁ ତାକୁ ଆଉ ଭିଡ଼ିଓ ଆଣିଲିନି କି କିଛି ଭିଡ଼ିଓ କଲିନି। ତାର ମୋର ସାଙ୍ଗ କଥାବାର୍ତ୍ତା ହେଲୁ, କାହିଁକିନା ତାର ଆର ମାସରେ ବାହାଘର ଅଛି। ତ ଆଉ ତ ଏମିତି ଟାଇମ୍ ମିଳିପାରିବ ନ ମିଳିପାରିବ, ତେଣୁକରି ଆମେ ଏନ୍ଜୟ କଲୁ, କଥାବାର୍ତ୍ତା ହେଲୁ, ଖାନା ପିନା ଏସବୁ ଜିନିଷ କଲୁ। ତ ତାପରେ ସେ ପଳେଇଲା। ତାପରେ ସନ୍ଧ୍ୟା ହେଇଥିଲା। ତାପରେ ମୋ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ହଁ, ଆର ମାସରେ ମୁଁ ତା ବାହାଘରକୁ ନିହାତି ଯିବି। ତ ଦେଖିବା, ସେଠି ଟ୍ରାଏ କରିବି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏମିତି ଥିଲା। ତ ଏବେ ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଏଇଟା କି ମୋର ନିଜର ଏକ୍ସପିରିଏନ୍ସ। ତ ମୁଁ ଜାଣିନି କିଏ କ'ଣ ମତ ଦେବେ, କ'ଣ କିଛି କିଏ କ'ଣ କହିବେ, କାହା ମତରେ କ'ଣ ହେଇଥିବ, କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ତ ମାନେ ଏବେ ଆଜିକାଲିର ଦୁନିଆ ଏତେ ଖରାପ ହେଇଗଲାଣି ନା, ଆପଣମାନେ ମାନେ ଖାସ୍ କରି ଆମ ପରି ସାଧା ସିଧା ଲୋକମାନଙ୍କ ପାଇଁ ମୁଁ କହୁଛି। ମାନେ ଆମେ ସାଧା ସିଧା ଲୋକମାନେ, ମାନେ ଯଦି କାହାର କିଛି ହେଲ୍ପ ଦରକାର ହେଉଛି, ତ ଆମ ତରଫରୁ ଆମେ ଯେତିକି ଯାହା କରିପାରିବୁ ସେତିକି ହେଲ୍ପ ଆମେ ନିହାତି କରୁଛୁ। ଆଉ ମାନେ ବଟ୍ ଏମିତି କିଛି ଲୋକ ଅଛନ୍ତି କି ମାନେ ଦରକାର ବେଳେ ତ ସେମାନେ ବହୁତ ଭଲ ମିଶନ୍ତି, ବହୁତ କଥା ମାନେ ସବୁକିଛି ଆମ ତରଫରୁ ଆମେ ହେଲ୍ପ କରିଥାଉ, ସବୁ ଜିନିଷ ଥାଏ ଯାହା ବି ହେଲ୍ପ କରିବାର ଅଛି। କାହିଁକି ନା ଆମେ ଜାଣିଛୁ ସେ ପରିସ୍ଥିତି ଦେଇକି ଆମେ ବି ଗତି କରିଛୁ, ତ ଆମେ ଜାଣିଛୁ କେମିତି କ'ଣ ଥାଏ। ତେଣୁକରି ଯାହା ଯେତିକି ସମ୍ଭବ ଆମେ ତାଙ୍କୁ ହେଲ୍ପ କଲୁ। ଆଉ କିନ୍ତୁ ବଟ୍ ଟାଇମ୍ ଆସିଲା ପରେ ସେମାନେ ତୁମକୁ ଧୋକା ଦେଇ ଦିଅନ୍ତି ଆଉ ତୁମକୁ ଆଭଏଡ଼ କରିବାକୁ ଲାଗନ୍ତି। ତ ସେଇଟା ବହୁତ ବାଧେ ଆଉ ଖରାପ ଲାଗେ ବି। ମାନେ ଏମିତି ଲାଗେ କି ହଁ, କାହିଁକି କାହାକୁ ହେଲ୍ପ କରିବ ଆଉ ପଛରେ କିଛି ଯଦି କ'ଣ ଏମିତି ଏମିତି ଯଦି, ଖାସ୍ କରି ମୁଁ କହୁନି ଯେ ଦୁନିଆରେ ଭଲ ଲୋକ ନାହାନ୍ତି, ମାନେ ଆମେ କାହାକୁ ହେଲ୍ପ କରୁ ସେଇ ଜିନିଷଟା ଆମେ ମନେ ନ ରଖିଲେ ଠିକ୍, କିଛି ଅସୁବିଧା ନାହିଁ। ବଟ୍ ଯାହାକୁ ଆମେ ହେଲ୍ପ କରିଛୁ ସେଇ ଲୋକ, ମାନେ ସିଏ ଯାହାଠୁ ହେଲ୍ପ ନେଇଛି ସେଇ ଲୋକ ସାରା ଜୀବନ ମନେ ରଖିବା କଥା କି ସିଏ ମୋତେ ହେଲ୍ପ କରିଥିଲା ସେଇ ଟାଇମ୍ରେ। ଆମେ ବି ସେଇଟା ମନେ ରଖୁଛୁ, ଆମକୁ କିଏ କେତେବେଳେ କ'ଣ ହେଲ୍ପ କରିଥିଲା। ଆମେ ଯାହା ସମ୍ଭବ, ଯେତେବେଳେ ଯଦି ତାଙ୍କର କିଛି କହିବେ ସେ କ'ଣ ହେବ, ମାନେ ଯେମିତିଆ ବି ହେଲ୍ପ ହଉ, ଆମେ ତାଙ୍କୁ ନିହାତି ଭାବରେ ହେଲ୍ପ କରିବୁ। ଏଇଟା ମାନେ ଆମେ ଏମିତିଆ ଲୋକ, ମାନେ କାହାକୁ କେବେ ହେଲେ ଆମେ ଆଭଏଡ଼ କରୁନୁ। ମାନେ ସମସ୍ତଙ୍କୁ ଆମେ ଯେତେବେଳେ ଆମକୁ କିଏ ହେଲ୍ପ କରୁଛି, ତ ଆମେ ଜୀବନ ଯାକ ତାକୁ ହେଲ୍ପ କରୁ। ସିଏ ଆମେ ପଛେ ପଛେ ଆମକୁ ଥରେ ହେଲ୍ପ କରିଥାଉ, ଦରକାର ପଡ଼ିଲେ ଆମେ ତାକୁ 500 6 500 ଥର ହେଲ୍ପ କରିବାକୁ ପଛେଇବୁନି। କାହିଁକିନା ଆମେ ଜାଣିଛୁ ସିଏ ଆମକୁ ଲୋକଟି ଦରକାର ବେଳେ ଆମକୁ ହେଲ୍ପ କରିଥିଲା କି କ'ଣ ହେଇଥିଲା କି ସିଏ କିଛି ବି ଯାହା ବି ହଉ, ମୁଁ କାହାର ଏଠି ଡିଟେଲ୍ସ କିଛି କହୁନି। ବଟ୍ ସେଇଆ କି ମାନେ ଏମିତି ଲୋକ ଥାଆନ୍ତି କି କାମ ସରିଲା ପରେ ଆଉ ତୁ କିଏ ମୁଁ କିଏ, ଏଇଭଳିଆ ଲୋକ ଥାଆନ୍ତି। ମାନେ ଆପଣମାନେ ମତ ଦେବେ ଏଇଟା ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଏଇଟା ମୁଁ ନିଜ ଏକ୍ସପିରିଏନ୍ସ କହୁଛି। ତ ଆଉ କିଛି କହୁନି। ଏବେ ମୁଁ ଯାଉଛି, ଟାଇମ୍ ହେଇଗଲାଣି, ଝିଅକୁ ଟ୍ୟୁସନ୍ ଆଣିଦେବି। ଆଉ ଦେଖିବା କ'ଣ ହେଉଛି, ଆଉ ବ୍ଲଗ୍ ବନେଇ ପାରୁଛି କି ନ ବନେଇ ପାରୁଛି। ମୁଁ କିଛି କ'ଣ କରିବି, କିଛି ଖାସ୍ ନାହିଁ ତ ଆଜି କ'ଣ ଆମ ଲାଇଫ୍ରେ ବି ସେମିତି କିଛି ଖାସ୍ ନଥାଏ। ରେଗୁଲାରଲି ମୋର ମାନେ ଡେଲି ଲାଇଫ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ସେମିତି କିଛି ଅଧିକ ଖାସ୍ ନାହିଁ, ତଥାପି ମୁଁ ଯାହାକୁ ଭଲ ମାନେ ଯେମିତି ଯାହା ଡେଲି ଲାଇଫ୍ରେ ମୁଁ ଘରେ କେମିତି କ'ଣ ରହୁଛି, ରୋଷେଇବାସ କ'ଣ ରୋଷେଇ କରୁଛି, ପିଲା, ମୋ ହଜବେଣ୍ଡ, ଆଉ କେବେ କ'ଣ ବୁଲିବାକୁ ଗଲି, କ'ଣ ହେଲା, ଏସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ସପୋର୍ଟ କରିବା ଫଳରେ ଆଜି ମୋର 100 ସବସ୍କ୍ରାଇବର ହେଇପାରିଛନ୍ତି, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତ ଏମିତି ମୁଁ ଭାବୁଛି ମୁଁ ମୋର ବ୍ଲଗ୍ ସେୟାର କରିବି। ତ କିଏ କ'ଣ କାହାକୁ ଭଲ ଲାଗିବ ସେ ଦେଖିବ, କାହାକୁ ଭଲ ନ ଲାଗିବ ନ ଦେଖିବ। ତ ମୋତେ ଲାଗୁଛି କି ମୋ ସବସ୍କ୍ରାଇବରମାନଙ୍କ ଭିତରେ କିଏ ଏମିତି ଅଛନ୍ତି, ଦୁଇ ଜଣ, ଜଣେ କି ଦୁଇ ଜଣ ଅଛନ୍ତି ଯିଏକି ସବୁବେଳେ କିଛି ଗୋଟେ କ'ଣ କରୁଛନ୍ତି ମୋ ଚ୍ୟାନେଲ୍ ସହିତ, ମାନେ କିଛି ଏପଟ ସେପଟ ବୋଧେ କ'ଣ କରୁଛନ୍ତି, ମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, ଏମିତି କ'ଣ କରୁଛନ୍ତି। କାହିଁକିନା ମୋର ସବୁବେଳେ ଅପ୍ ଡାଉନ୍ ହେଉଛି ଗୋଟେ ଦୁଇଟା ସବସ୍କ୍ରାଇବର୍ ସବୁବେଳେ। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଥିଲି। ଯିଏ ଯାହା କରିବାର ଅଛି କରୁ, ମୋର କିଛି ଯାଏ ଆସେ ନାହିଁ। ମୋ ଲକ୍ରେ ଯଦି ଥିବ ନା, ତାହେଲେ ମୁଁ ମୋର ନିହାତି ଚ୍ୟାନେଲ୍ ଗ୍ରୋ ହେବ। ଆଉ କିଛି ତ ମୁଁ କରୁଛି, କିଛି ତ ଦେଖାଉଛି ବୋଲି ଆଜି ମୋର 100 ସବସ୍କ୍ରାଇବର୍ ହେଇପାରିଛନ୍ତି। ସେଇଟା ମୁଁ ଗର୍ବର ସହିତ କହୁଛି କି ମୋର 100 ସବସ୍କ୍ରାଇବର୍ ହେଇପାରିଛନ୍ତି। ତ ଏମିତି ଥିଲା। ତ ଏବେ ମୁଁ ଯାଉଛି, ଟାଇମ୍ ହେଇଗଲାଣି, ଝିଅକୁ ନେଇକି ଆସିବି।